କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ସବୁଠି ବିଦ୍ରୋହର ନିଆଁ। କେଉଁଠି ଆନ୍ଦୋଳନକାରୀ ଟ୍ରେନ୍ରେ ନିଆଁ ଲଗାଇଦେଲେଣି ତ ଆଉ କେଉଁଠି ରାଜରାସ୍ତା ଅବରୋଧ କରି ଜନଜୀବନକୁ ଅଚଳ କଲେଣି। ଭାରତୀୟ ସେନାରେ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ସବୁଠି ବିଦ୍ରୋହ, ପ୍ରତିବାଦ ଆଉ ବିକ୍ଷୋଭ। ସେପଟେ ରାଜନେତାମାନେ ଯୋଜନାକୁ ବିରୋଧ କରି ସରକାରଙ୍କୁ ସମାଲୋଚନା କରିବା ସହିତ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆନ୍ଦୋଳନକାରୀଙ୍କୁ ଉସକାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଅଗ୍ନିପଥକୁ ନେଇ କାହିଁକି ଏ ବିରୋଧ? ସାମରିକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ କାହିଁକି ବିରୋଧ କରାଯାଉଛି? କଂଗ୍ରେସ ଓ ସିପିଆଇଏମ୍ ସମେତ କେତେକ ଆଞ୍ଚଳିକ ଦଳ କାହିଁକି ଏ ଯୋଜନାକୁ ବିରୋଧ କରୁଛନ୍ତି? ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ସେପଟେ ଅଗ୍ନିବୀର ଯୋଜନାକୁ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ।
Today, we see that the average age of an Indian Army soldier is approximately 32 to 33 years. And with the Agniveer and the Agnipath scheme coming into the fold, in around 8 to 10 years, we will be able to lower the profile of the soldier to approximately 24 to 26 years. And this will only make the army fitter. We'll be able to handle more challenging situations that we come across in the difficult areas that our troops operate in.
ସାମରିକ କ୍ଷେତ୍ରରେ ବଡ଼ ଧରଣର ସଂସ୍କାରମୂଳକ ପରିବର୍ତ୍ତନକୁ ଦୃଷ୍ଟିକୁ ରଖି ଏପରି ଅଗ୍ନିପଥ ଯୋଜନାର ପରିକଳ୍ପନା କରିଛନ୍ତି କେନ୍ଦ୍ର ସରକାର। ସାମରିକ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଧରଣର ନିଯୁକ୍ତି ଦେବା ନିମନ୍ତେ ସରକାର ଶୁଭାରମ୍ଭ କରିଛନ୍ତି ଅଗ୍ନିପଥ ଯୋଜନା। ଦେଢ଼ ବର୍ଷରେ 10 ଲକ୍ଷ ଅଗ୍ନିବୀରଙ୍କୁ ନିଯୁକ୍ତି କରିବାର ଲକ୍ଷ୍ୟ ରଖିଛନ୍ତି। ଅଗ୍ନିପଥ ଯୋଜନା ଅନୁଯାୟୀ ସ୍ଥଳସେନା, ନୌସେନା ଓ ବାୟୁସେନାରେ 4 ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ନିଯୁକ୍ତ ସୈନ୍ୟମାନଙ୍କର ନାଁ ଅଗ୍ନିବୀର ରଖାଯିବ। 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଅନ୍ୟ 75% ଅଗ୍ନିବୀରଙ୍କୁ ଅବସର ଦିଆଯିବ। ଅଗ୍ନିବୀର ଯୋଜନା କେବଳ ଯବାନଙ୍କ ପାଇଁ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାରୁ ବୟସ ସୀମା 2 ବର୍ଷ ବଢ଼ିଛି। 17.5 ବର୍ଷରୁ 23 ବର୍ଷର ଯୁବକ ଓ ଯୁବତୀମାନେ ଅଗ୍ନିବୀର ପାଇଁ ଆବେଦନ କରିପାରିବେ। ତେବେ ଅଗ୍ନିବୀର କୌଣସି ପେନସନ ପାଇବେ ନାହିଁ। 4 ବର୍ଷ ପରେ ସେମାନଙ୍କ ପାଇଁ ସେବା ପାଣ୍ଠି ପ୍ୟାକେଜ ଉପଲବ୍ଧ ହେବ। ଅଗ୍ନିବୀରଙ୍କ ମାସିକ ବେତନ 30% କଟାଯିବ। ସରକାର ମଧ୍ୟ ସମାନ ପରିମାଣର ଜମା କରିବେ। 4 ବର୍ଷ ପରେ ସେମାନେ ସେନାବାହିନୀରୁ ଅବସର ନେବା ସମୟରେ 11.70 ଲକ୍ଷ ଟଙ୍କାର ଏକ ସର୍ଭିସ ଫଣ୍ଡ ପ୍ୟାକେଜ ଦିଆଯିବ। ଏହା ସହ ଯେଉଁମାନେ ଅବସର ନେଇ ଫେରିବେ, ସେମାନଙ୍କୁ ସିଏପିଏଫ୍ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ମିଳିବ। ସେହିପରି ରାଜ୍ୟରେ ବିଭିନ୍ନ ପଦବୀରେ ନିଯୁକ୍ତି ନିମନ୍ତେ ମଧ୍ୟ ଅଗ୍ରାଧିକାର ମିଳିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ର ସରକାର ଅଗ୍ନିବୀର ପଦବୀ ସୃଷ୍ଟି କରିବା ସହିତ ଭବିଷ୍ୟତରେ ସେମାନଙ୍କୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ମିଳିବାର କୋଟା ବୃଦ୍ଧି କରିଛନ୍ତି। ଯେଉଁମାନେ ସାମରିକ କ୍ଷେତ୍ରରେ ନିଜେ ଟ୍ରେନିଂ ନେଉଥିଲେ, ସେମାନଙ୍କୁ ଏବେ 4 ବର୍ଷ ପାଇଁ ଫିଜିକାଲ ଟ୍ରେନିଂ ଦେବ ଆର୍ମି। 4 ବର୍ଷ ଚାକିରି କାଳ ଶେଷ ହେବା ବେଳକୁ ଜଣେ ଯୁବକ ମନପ୍ରାଣରେ କେବଳ ଯେ ଦେଶପ୍ରେମ ଥିବ ତା ନୁହେଁ, ଏକ ଶୃଙ୍ଖଳିତ ନାଗରିକ ଭାବେ ସମାଜରେ ପ୍ରତିଷ୍ଠା ମଧ୍ୟ ମିଳିବ। ତାଛଡ଼ା ଏଭଳି ଚୁକ୍ତିଭିତ୍ତିକ ନିଯୁକ୍ତି ଭାରତରେ ଆରମ୍ଭ ହୋଇନାହିଁ। ବିକଶିତ ଦେଶରେ ଯେମିତିକି ରୁଷିଆ, ଚାଇନା, ଅଷ୍ଟ୍ରେଲିଆ ସମେତ 15ରୁ ଅଧିକ ରାଷ୍ଟ୍ରରେ ମଧ୍ୟ ସଫଳତାର ସହିତ ସେନାବାହିନୀରେ ଚୁକ୍ତିଭିତ୍ତିକ ନିଯୁକ୍ତି ହୋଇଛି। ଏହାଦ୍ୱାରା ଗୋଟିଏ ଦେଶ ଜଣେ ସଚ୍ଚୋଟ ଦେଶପ୍ରେମୀ ଓ ଶୃଙ୍ଖଳିତ ନାଗରିକଟିଏ ସୃଷ୍ଟି କରୁଛି। ଏତେ ସବୁ ସୁବିଧା ସତ୍ତ୍ୱେ କାହିଁକି ଏହାକୁ ବିରୋଧ? କାହିଁକି ଏହାକୁ ନେଇ ସାରା ଦେଶରେ ନିଆଁ ଜଳୁଛି? ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାର ସାମରିକ କ୍ଷେତ୍ରରେ ନିଯୁକ୍ତିକୁ ଚୁକ୍ତିଭିତ୍ତିକ ନିଯୁକ୍ତିରେ ପରିଣତ କରୁଛନ୍ତି। ଏହି ଯୋଜନା ଲାଗୁ କରିବା ପୂର୍ବରୁ ଗତ 2 ବର୍ଷ ଭିତରେ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ସହ ବିଚାର ବିମର୍ଶ କରାଯାଇଛି। ସମସ୍ତେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି। ତେଣୁ କିଛି ରାଜନୈତିକ ଦଳ ଏହାକୁ ବିରୋଧର ମୁଦ୍ଦା କରୁଛନ୍ତି ବୋଲି ଅଭିଯୋଗ ହେଉଛି। 4 ବର୍ଷ ପରେ ଯୁବକଙ୍କ ପାଇଁ ବେରୋଜଗାର ନୁହେଁ, ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବ। 4 ବର୍ଷ ପରେ ସେମାନେ ଚାହିଁଲେ ଆୟ କରିଥିବା ଟଙ୍କାରେ ବ୍ୟବସାୟ ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସହ ଦଶମ ଶ୍ରେଣୀ ପାସ୍ କରିଥିବା ଜଣେ ଅଗ୍ନିବୀର ଚାକିରିରୁ ଅବସର ନେବା ବେଳକୁ ଦ୍ୱାଦଶ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ ପାଇବ। ଅଗ୍ନିବୀରଟିଏ ଚାହିଁଲେ ଆଗକୁ ମଧ୍ୟ ଉଚ୍ଚ ଶିକ୍ଷା ଗ୍ରହଣ କରିପାରିବ। ତେଣୁ ସରକାର ସାମରିକ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଏହାକୁ ନେଇ କିଛି ରାଜନୈତିକ ଗୋଷ୍ଠୀ ଓ ମୁଷ୍ଟିମେୟ ଲୋକ ବିରୋଧ ନାଁରେ ଯୁବପିଢ଼ିଙ୍କୁ ହିଂସାର ପଥ ଦେଖାଉନାହାନ୍ତି ତ?
Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।